ଧୀରେ ଧୀରେ ବଢୁଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର। 10ଟି ଗେଟ୍ ଦେଇ ଜଳ ପ୍ରବାହିତ ହେଉଛି। ବାମପଟୁ 6, ଦକ୍ଷିଣ ପଟୁ 4ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। ବର୍ତ୍ତମାନ ହୀରାକୁଦର ଜଳସ୍ତର 628.71 ଫୁଟରେ ରହିଛି। ବର୍ତ୍ତମାନ ପ୍ରତି ସେକେଣ୍ଡରେ ହୀରାକୁଦକୁ 1,42,072 ଘନଫୁଟ ବନ୍ୟା ଜଳ ପ୍ରବେଶ କରୁଥିବା ବେଳେ 72,190 ଘନଫୁଟ ବନ୍ୟା ଜଳ ନିଷ୍କାସିତ ହେଉଛି। ଚୈତନ୍ୟ ନାୟକ ସମ୍ବଲପୁର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଚୈତନ୍ୟ, ବର୍ତ୍ତମାନ ଜଳସ୍ତର କେମିତି ରହିଛି ହୀରାକୁଦର?
ଦେଖନ୍ତୁ ଶକ୍ତି, ହୀରାକୁଦର ଉପର ମୁଣ୍ଡରେ ଯେହେତୁ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେଇଛି ଏବଂ ଲଘୁଚାପ ପାଇଁ ହୀରାକୁଦର ଉପର ମୁଣ୍ଡ ଯଦି ଦେଖିବା ଆମେ, ଛତିଶଗଡ଼ରେ ଗତକାଲିଠାରୁ ପ୍ରବଳ ମାତ୍ରାରେ ବର୍ଷା ଲାଗି ରହିଛି। ଫଳରେ ହୀରାକୁଦର ଜଳସ୍ତର ବଢିବାରେ ଲାଗିଛି, ଦ୍ରୁତ ଗତିରେ ଏହା ବଢୁଛି। ଆମେ ଦେଖିଥିଲେ ଗତକାଲି ଅପରାହ୍ନରେ 2ଟା ଗେଟ୍ ହୀରାକୁଦ କର୍ତ୍ତୃପକ୍ଷ ଖୋଲିବା ପାଇଁ ସୂଚନା ଦେଇଥିଲେ ଏବଂ 2ଟା ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହଉଥିଲା। ବର୍ତ୍ତମାନ ଯାହା ଅପଡେଟ ଖବର ଆମ ପାଖରେ ପହଞ୍ଚୁଛି, ଆଉ 8ଟି ଗେଟ୍ ଖୋଲିବାକୁ ନିର୍ଦ୍ଦେଶ ଦିଆଯାଇଛି। ତ ମୋଟ ଆମେ ଯଦି ଦେଖିବା 10ଟି ଗେଟ୍ ଦେଇ ହୀରାକୁଦର ବନ୍ୟା ଜଳ ବର୍ତ୍ତମାନ ନିଷ୍କାସିତ ହଉଛି। ଯଦି ଆମେ ଦେଖିବା ହୀରାକୁଦକୁ ବର୍ତ୍ତମାନ 1,42,072 ଘନଫୁଟ ଜଳ ଇନଫ୍ଲୋ ହଉଛି, ମାନେ ହୀରାକୁଦକୁ ଆସୁଛି ଏବଂ 72,190 ଘନଫୁଟ ଜଳ ବର୍ତ୍ତମାନ ହୀରାକୁଦରୁ ନିଷ୍କାସିତ ହଉଛି। କିନ୍ତୁ ଯଦି ଆମେ ଦେଖିବା 8ଟି ଗେଟ୍ ବର୍ତ୍ତମାନ ଖୋଲା ଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ 8ଟି ଗେଟ୍ ଖୋଲିଲା ପରେ ଏଇ ଯୋଉ ନିଷ୍କାସିତ ଜଳ ଏହାର ମାତ୍ରା ବି ବଢିପାରେ। ଯଦି ହୀରାକୁଦର ଜଳସ୍ତର ବର୍ତ୍ତମାନ 121 ଫୁଟ 121.78 ଘନଫୁଟ ରହିଛି। ଧୀରେ ଧୀରେ ହୀରାକୁଦର ବନ୍ୟା ଜଳ ଯୋଉ ସ୍ତର ରହିଛି, ଉପରମୁଣ୍ଡରୁ ଯୋଉ ବନ୍ୟା ଜଳ ଆସୁଛି ହୀରାକୁଦକୁ, ତାହେଲେ ହୀରାକୁଦର ଜଳଧାରଣ କ୍ଷମତା ଧୀରେ ଧୀରେ ବଢିବାରେ ଲାଗିଛି। ଫଳରେ ଆଗକୁ ମଧ୍ୟ ଏଇ ଯୋଉ ଗେଟ୍ ରହିଛି, 8ଟି ଗେଟ୍ ଦେଇଛନ୍ତି ନିର୍ଦ୍ଦେଶ, ଏହି ଗେଟ୍ ସଂଖ୍ୟା ବି ବଢିପାରେ ବୋଲି ଆଶା କରାଯାଉଛି। ଶକ୍ତି,
ଆଗକୁ ମଧ୍ୟ ଏଇ ଗେଟ୍ ଖୋଲିବା ସଂଖ୍ୟା ବଢ଼ିପାରେ। ବର୍ତ୍ତମାନ ଯାହା ସୂଚନା ରହିଛି, 10ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। ଆଗକୁ ମଧ୍ୟ ଅଧିକ ଗେଟ୍ ଖୋଲାଯାଇପାରେ। ଯେହେତୁ ଉପରମୁଣ୍ଡରେ ପ୍ରବଳ ବର୍ଷା ଏବଂ ହୀରାକୁଦକୁ ଜଳଭଣ୍ଡାରକୁ ଜଳ ପ୍ରବେଶ ମାତ୍ରା ବଢ଼ି ଚାଲିଛି, ସେଥିପାଇଁ ଆଗକୁ ମଧ୍ୟ ଆଉ ଗେଟ୍ ଖୋଲିପାରେ। ବହୁତ ବହୁତ ଧନ୍ୟବାଦ ଚୈତନ୍ୟ ସୂଚନା ପାଇଁ।